କଟକର ସିଡିଏରେ ରହୁଛନ୍ତି କ୍ଲାସିକାଲ ଫିଲ୍ମର ଏହି ଚଳନ୍ତି ଏନସାଇକ୍ଲୋପିଡିଆ। ଯାହା ପଚାରିଲେ ଫଟାଫଟ ଉତ୍ତର ଦେଉଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି କୃଷ୍ଣଚନ୍ଦ୍ର ମିଶ୍ର। ପେଶାରେ ଇଂରାଜୀ ଅଧ୍ୟାପକ ହୋଇଥିବା ବେଳେ ନିଶା ତାଙ୍କର ବଲିଉଡ କ୍ଲାସିକ୍ ସିନେମା। 1931 ମସିହାର କଳା ଧଳା ସିନେମାଠାରୁ ଆରମ୍ଭ କରି 70 ଦଶକର ରଙ୍ଗୀନ ସିନେମା ପ୍ରତି ତାଙ୍କର ରହିଛି ଢେର ଆକର୍ଷଣ। ଏହି 4 ଦଶନ୍ଧିର ଯେକୌଣସି ସିନେମା ବାବଦରେ ପଚାରିଲେ ନିର୍ଭୁଲ ଭାବେ ଉତ୍ତର ଦେଇପାରନ୍ତି କୃଷ୍ଣଚନ୍ଦ୍ର। ବିଶେଷ କରି ଫିଲ୍ମର ନିର୍ଦ୍ଦେଶକ, ଗୀତିକାର, ସଂଳାପ, ସଙ୍ଗୀତକାରଙ୍କ ବାବଦରେ ଫଟାଫଟ ଉତ୍ତର ଦେଇପାରୁଛନ୍ତି କୃଷ୍ଣଚନ୍ଦ୍ର।
ଏଇଟା 1978 ମସିହାରେ ଯେତେବେଳେ ମୋତେ ମାତ୍ର 20 ବର୍ଷ ବୟସ ହେଇଥିଲା, ସେତେବେଳଠୁ ଏଇ ଗବେଷଣା ପ୍ରତି ମୋର ଆଗ୍ରହ ବଢ଼ିଲା। ପ୍ରଥମ କଥା ଅଛି ନିଜର ପ୍ରଗାଢ଼ ଆଗ୍ରହ। ଦ୍ୱିତୀୟ ଜିନିଷ ହେଲା ବାରମ୍ବାର ବାରମ୍ବାର ଗୀତକୁ ଶୁଣିବା, ଏକ୍ସରସାଇଜ୍ କରିବା ବା ରିଆଜ କରିବା, ତା ସାଙ୍ଗରେ ତାକୁ ଗୁଣୁଗୁଣେଇ ଗାଇବା ଏବଂ ସେ ବାବଦରେ ଖାତାରେ କିଛି ଲେଖାପଢ଼ା କରିଲେ ଏଗୁଡ଼ିକ ସ୍ମୃତି ଶକ୍ତି ଭିତରେ ଉନ୍ମୋଚିତ ହୁଏ। ଦିଲୀପ କୁମାରଙ୍କର ସମ୍ପୂର୍ଣ୍ଣ ନାମ ଥିଲା ମହମ୍ମଦ ୟୁସୁଫ ଖାଁ, ଯିଏକି 11 ଡିସେମ୍ବର 1922ରେ ତତ୍କାଳୀନ ମାନେ ପେଶୱାର ବୋଲି ଗୋଟେ ଜାଗା, ଯାହାକି ବର୍ତ୍ତମାନ ପାକିସ୍ତାନରେ ରହିଛି। ଏଥିରେ ତ ବହୁତ ପୁରସ୍କାର ମୁଁ ପାଇଛି। ତେବେ ମହମ୍ମଦ ରଫିଙ୍କ ଆୱାର୍ଡ଼, ଗଣେଶ ଆୱାର୍ଡ଼, ତାପରେ ଚଳଚ୍ଚିତ୍ର ଜଗତ ଆୱାର୍ଡ଼, ସିନେମା ଦୁନିଆ ଆୱାର୍ଡ଼, ସିନେମା ସଂସାର ଆୱାର୍ଡ଼। ମୁଁ କେବେ ଭାବିନଥିଲି ଯେ ମୁଁ ଏଇଟା କରିପାରିବି। ବୃତ୍ତିଗତ ଭାବରେ ମୁଁ ଜଣେ ଇଂରାଜୀ ଅଧ୍ୟାପକ ଥିଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାକୁ ରିଜାଇନ୍ କରିକିରି ସେକ୍ରେଟେରିଏଟ୍ ବା ଆମର ସଚିବାଳୟରେ ଆସିଷ୍ଟାଣ୍ଟ ଲ ଅଫିସର ପ୍ରମୋସନ୍ ପାଇ, ଲ ଆସିଷ୍ଟାଣ୍ଟ ପ୍ରମୋସନ୍ ପାଇ ଆସିଷ୍ଟାଣ୍ଟ ଲ ଅଫିସର ରହିଲି ଏବଂ ଅଳ୍ପ କିଛି ଦିନ ପାଇଁ ମାନେ ପ୍ରତିନିଧିତ୍ୱ ସେବାରେ ସ୍ପେଶିଆଲ ଜଜ୍ ରୂପେ ମାଲକାନଗିରିରେ କାମ ବି କରିକି ରିଟାୟାର୍ଡ଼ ମାନେ VRS କଲି। ହଁ, ମୋ ସ୍ତ୍ରୀ ୟାକୁ ବହୁତ ସପୋର୍ଟ ଦିଏ। ପୁଅ ଯଦିଓ ବିରୋଧ କରେନି, ତେବେ ସେଥିରେ ସାମିଲ ହୁଏ।
1958 ମସିହାରେ କଟକ ସହରରେ ଜନ୍ମିତ କୃଷ୍ଣଚନ୍ଦ୍ରଙ୍କୁ ମାତ୍ର 20 ବର୍ଷ ହୋଇଥିବା ବେଳେ ତାଙ୍କୁ ଏହି ନିଶା ଘାରିଥିଲା। କୌଣସି ଏକ କଥାକୁ ନେଇ ତାଙ୍କ ବାପା ଗାଳି ଦେବାରୁ ମନ ଦୁଃଖରେ ପୁରୁଣା ବଲିଉଡ ହିନ୍ଦୀ ଗୀତ ଶୁଣିଥିଲେ, ଆଉ ତାପରେ ଏହାର ମୋହରେ ସେ ପଡ଼ିଯାଇଥିଲେ। କେବଳ ଯେ ସେ 40 ବର୍ଷର ହିନ୍ଦୀ ସିନେମାଗୁଡ଼ିକର ନାଁ, କଳାକାର, ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତକାରଙ୍କର କଥା ତୁରନ୍ତ କହିପାରନ୍ତି ତା ନୁହେଁ, 1931ରୁ 1970 ଭିତରେ ମୁକ୍ତିଲାଭ କରିଥିବା ଫିଲ୍ମର ନିର୍ଦ୍ଦେଶକ, କଳାକାର, ସଙ୍ଗୀତକାର ଆଦିଙ୍କର ତଥ୍ୟକୁ ନେଇ 4ଟି ପୁସ୍ତକ ମଧ୍ୟ ରଚନା କରିଛନ୍ତି। ତେବେ ତାଙ୍କର ଏଭଳି ନିଶାରେ ତାଙ୍କର ସ୍ତ୍ରୀ ମଧ୍ୟ ଯୋଡ଼ି ହୋଇ ତାଙ୍କୁ ସବୁ ପ୍ରକାର ସହଯୋଗ କରିଛନ୍ତି।
ତ 78ରୁ ଗବେଷଣା କରୁଛନ୍ତି, ମାତ୍ର ମୁଁ ସେତେବେଳେ ବିବାହିତା ହେଇନଥିଲି। ତଥାପି ବାହା ହେଲା ପରେ ଜାଣିଲି ତାଙ୍କର ଗୀତ ପ୍ରତି ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ସେ ଗୀତ ଗାଆନ୍ତି ଆଉ ଗୀତ ଏମିତି ସବୁ ରିସର୍ଚ୍ଚ କରନ୍ତି, କିଏ ଗାଇଥିଲା, କିଏ ଇଏ ଦେଇଥିଲା, ପ୍ରଡ୍ୟୁସର କିଏ, ଡାଇରେକ୍ଟର କିଏ, ସବୁ ସେଗୁଡ଼ାକ ସେ ଇଣ୍ଟରେଷ୍ଟ ନେଇ ଦେଖନ୍ତି। ହଁ, 40 ବର୍ଷ ସେ 78ରୁ ସେ ତାଙ୍କର ଲେଖିବା କରିବା ତାଙ୍କୁ ଇଣ୍ଟରେଷ୍ଟ ଥିଲା। ସେ ଲେଖିକି ସବୁ ତାଙ୍କର କମ୍ପ୍ଲିଟ୍ କରିସାରିଲେଣି। ଯେତେକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସହ ସାଙ୍ଗ କଲର୍ ବି କିଛିଟା ସେ ଜିନିଷ କରିଛନ୍ତି।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।